ଯଦି ଆପଣଙ୍କର କୌଣସି ସିଚୁଏସନ୍ ଯୋଗୁଁ ଆପଣ କୌଣସି କାମ ରହିଯାଇଛି ବା ସମ୍ପୂର୍ଣ୍ଣ ହୋଇପାରୁନି, ତାହେଲେ ଏଇ କାହାଣୀଟି ଶୁଣ। ନିଶ୍ଚିତ ଭାବରେ ତୁମର ଯେଉଁ କାମଟି ଅଧୁରା ହୋଇ ରହିଯାଇଛି, ତାହା ସମ୍ପୂର୍ଣ୍ଣ ପୂରଣ ହୋଇଯିବ। ନମସ୍କାର, ମୁଁ ଆପଣ ଶିବାଜୀ, ପୁଣି ଥରେ ଏକ ସୁନ୍ଦର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ସମସ୍ତେ ମିଶି ଏହି ସୁନ୍ଦର କାହାଣୀକୁ ସମସ୍ତେ ମିଶି ଶୁଣିବା ଆଉ ନିଜ ଜୀବନରେ ଏହାକୁ କାର୍ଯ୍ୟକାରିତା କରିବା। ଏଇ କାହାଣୀଟି ଅଜୟର କାହାଣୀ। ଅଜୟ ନାମକ ପିଲା ଗୋଟେ ସହରରେ ରହୁଥିଲା। ସେ ଭଲ ଦୌଡ଼ିବା, ରନିଂ କରେ ସେ ଭଲ। ସେ ସହରରେ ଯେତିକ ସବୁ ରନିଂ ପ୍ରତିଯୋଗିତା ହେବ, ସେ ସବୁରେ ଭାଗ ନିଏ, କିନ୍ତୁ କେଉଁ ପ୍ରତିଯୋଗିତାରେ ମଧ୍ୟ ସେ ବିଜୟ ଲାଭ କରେନି ବା ସେ ହାରିଯାଏ, ସେ ଦୌଡ଼ି ପାରେନି। ଥରେ କ'ଣ ହେଲା, ସେ ସହରରେ ଗୋଟିଏ ବଡ଼ ପ୍ରତିଯୋଗିତା ହେଲା। ସେଟାକୁ ସେ ସହର ବଡ଼ ଲୋକ ସବୁ, ମାନେ ଯେହେତୁ ଫେମସ୍ ଲୋକ ଆଉ ଏମଏଲଏ ସମସ୍ତେ ସେଇ ପ୍ରତିଯୋଗିତାକୁ ଦେଖିବାକୁ ଆସିଲେ। ଗୋଟେ ବଡ଼ ପ୍ରକାର ପ୍ରତିଯୋଗିତା ହେଲା ସେଇଟା, ରନିଂ ପ୍ରତିଯୋଗିତା। ଆଉ ସେଠାରେ ଯିଏ ଭାଗ ନେବ, ତାକୁ ବହୁତ ବଡ଼ ଇନାମ ମିଳିବ। ବହୁତ ଭଲ ପ୍ରତିଯୋଗିତା ହେଲା, ସବୁ ବନ୍ଦୋବସ୍ତ କରାହେଲା ସେ ସହରରେ, ଟେଣ୍ଟ ଫେଣ୍ଟ ବାଡ଼େଇ ସବୁ କିଛି ଓକେ ହେଲା। ସେଠୁ ଏଇ ମଧ୍ୟ ଅଜୟ ମଧ୍ୟ କହିଲା, ମୁଁ ମଧ୍ୟ ଭାଗ ନେବି ଆଉ ଏଇ ପ୍ରତିଯୋଗିତାରେ ମୁଁ ନିଶ୍ଚିତ ଫାଷ୍ଟ ପ୍ରାଇଜ୍ ଆଣିବି ଆଉ ଫାଷ୍ଟ ୱିନର୍ ହେବି ବୋଲି ସେ ମାନେ ଭାବିଲା। ଆଉ ଅଜୟ ପୁରା ଜିନଜାନ ଲଗେଇକିରି ସେ ମେହନତ କଲା, ଅଭ୍ୟାସ କଲା। ସେ ପ୍ରତିଯୋଗିତାକୁ ପାଇବା ପାଇଁ ସେ ବହୁତ ମେହନତ କଲା। ସେ ମାସେ ପୁରା ବହୁତ ମେହନତ କଲା, ଯେମିତି ଏ ପ୍ରତିଯୋଗିତା ମୁଁ ଫାଷ୍ଟ ୱିନର୍ ହେବି ବୋଲି। ତ ସେଇ ସମୟ ଆସିଗଲା। ଗୋଟେ ବଡ଼ ପ୍ରତିଯୋଗିତାରେ ଅଜୟ ମଧ୍ୟ ପୁରା ଖୁସିରେ, ପୁରା ଏକ୍ସାଇଟିଂ ଭାବରେ ସେ ରନିଂ କରିବାକୁ ଯାଇଛି। ହେଲା, ସେଠୁ ରନିଂ ଷ୍ଟାର୍ଟ ହେଲା, ବିଗୁଲ ବାଜିଲା। ଯେତେବେଳେ ବିଗୁଲ ବାଜିଲା, ରନିଂ ଷ୍ଟାର୍ଟ ହେଲା। ତାପରେ ଅଜୟ ରନିଂ କଲା, ଦୌଡ଼ିଲା। ଅଜୟ କିଛି ସମୟ ବା କିଛି ବାଟ ଯାଇଛି, ତାର ବାମ ଗୋଡ଼ ବହୁତ ପେନ୍ ହେଲା, ଯନ୍ତ୍ରଣା ହେଲା ଆଉ ସେ ରନିଂ କରିପାରିଲାନି। ଆଉ ସେ ନିଜ ମଧ୍ୟରେ ସେ ଭିତରେ ଭାବିଲା ଯେ କ'ଣ ଏଥର ମଧ୍ୟ ମୁଁ କ'ଣ ହାରିଯିବି? ଏଥର ମଧ୍ୟ କ'ଣ ମୁଁ ଏଇ ପ୍ରତିଯୋଗିତା ବିଜୟ କରିପାରିବିନି, ଜିତି ପାରିବିନି? ତା ପ୍ରତି ବହୁତ କଷ୍ଟ ହେଲା ତା ବାମ ଗୋଡ଼। ସେ ସମୟରେ ଥରେ ଏଇ ଅନ୍ତର ଭିତରୁ ବା ଭିତରୁ ଗୋଟେ ଆବାଜ ଆସିଲା, ଅଜୟ, ଆଉ ଟିକେ ଚାଲ। ଅଜୟ, ତୁ ତୀବ୍ର ଗତିରେ ମଧ୍ୟ ନ ରନିଂ କରିପାରୁ, ନ ଦୌଡ଼ି ପାରୁ, କିନ୍ତୁ ତୁ ଧୀରେ ଧୀରେ ଦୌଡ଼େ, ତୁ ଧୀରେ ଧୀରେ ଚାଲ, ଆଗକୁ ବଢ଼ି ଚାଲ ଆଗକୁ। ତ ସେ ଆଗକୁ ବଢ଼ି ଚାଲିଲା, ବଢ଼ି ଚାଲିଲା। ବହୁତ କଷ୍ଟ, ଯନ୍ତ୍ରଣା ହେଉଥାଏ, ହେଲେ ମଧ୍ୟ ସେ ବହୁତ ଆଗକୁ ବଢ଼ି ଚାଲିଲା। ରନିଂ କଲା, ଧୀରେ ଧୀରେ ରନିଂ କଲା। ଟିକେ ରନିଂ କରିଛି, ତାପରେ ତାର ସେ ଯେଉଁ ସୁଜ୍ ପିନ୍ଧିଥିଲା ବା ଆମର ସବୁ ରନିଂ ବୁଟ୍ ରହୁଛି ନା, ରନିଂ ବୁଟ୍ରେ କ'ଣ ନା ସବୁ ଯେଉଁ ପଏଣ୍ଟ ପଏଣ୍ଟ ରହୁଛି, ସେ ପଏଣ୍ଟ ଯାକ ସବୁ ବାହାରିଗଲା। ତା ସୁ ମଧ୍ୟ ପୁରା ଛିଡ଼ିଗଲା ତା ସୁ ମଧ୍ୟ। ହେଲେ ମଧ୍ୟ ସେ ହାରିଲାନି। ତା ଭିତରୁ ଗୋଟେ ଆଉ ଥରେ ଆବାଜ ଆସିଲା, ଆରେ ଧୀରେ ଧୀରେ ଚାଲ, ତୁ ରନିଂ ନ କରିପାରୁ, ତୁ ଧୀରେ ଧୀରେ ମଧ୍ୟ ନ ଧାଉଁଡ଼ି ପାରୁ, କିନ୍ତୁ ତୁ ଚାଲି ଚାଲି ଚାଲ, କିନ୍ତୁ ଆଗକୁ ତୁ ବଢ଼େ, ଗୋଟେ ପାଦ ତୁ ଆଗକୁ ନେ, ଆଗକୁ ବଢ଼େ। ତାକୁ ଅନ୍ତରରେ ଏଇ ଭିତରେ ଗୋଟେ ଆବାଜ ଆସିଲା। ସେ ଚେଷ୍ଟା କରି ଆଗକୁ ବଢ଼ିଲା। କିନ୍ତୁ କିଛି ସମୟ ଯାଇସାରିଲା ପରେ ସେ ପୁଣି ଥରେ କ'ଣ ହେଲା ନା, ତାକୁ ବହୁତ ଯନ୍ତ୍ରଣା ହେଲା ଆଉ ସେ ତଳେ ପଡ଼ିଗଲା। ତା ପ୍ରତିଯୋଗୀମାନେ ତାକୁ ଆଗକୁ ବଢ଼ି ଚାଲନ୍ତି, ସେ ଦେଖୁଥାଏ, କିନ୍ତୁ କିଛି କରିପାରିନଥାଏ। କ'ଣ କରିବ? ବହୁତ ପେନ୍ ହେଉଥାଏ ତା ବାମ ଗୋଡ଼। ସେଠୁ ସେ ବହୁତ ଚେଷ୍ଟା କରି, ପ୍ରୟାସ କରି, ତା ଅନ୍ତରରୁ, ତା ଭିତରୁ ଗୋଟେ ଆବାଜ ଆସୁଥାଏ, ତୁ ପାରିବୁ, ତୁ କରିପାରିବୁ, ତୁ ଧୀରେ ଧୀରେ ଚାଲ, ତୁ ଧୀରେ ଧୀରେ ଚାଲ, ଆଗକୁ ବଢ଼େ, ଗୋଟେ ଗୋଟେ ପାଦ ତୁ ଆଗକୁ ନେ। ସେଠୁ ସେ ଆରାମରେ ଆଗକୁ ପାଦ ନେଇ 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 ଆଉ ଫିର୍ ଉଠିଲା, ଉଠି ସେ ଆଗକୁ ବଢ଼ିଲା। ବଢ଼ି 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 ଯେତେବେଳେ ସେ ପାଖକୁ ଯାଉଥାଏ, ଆମର ଯେଉଁ ରିବିନ୍ ବାନ୍ଧା ହେଉଥିଲା, ରିବିନ୍ ପାଖକୁ ସେ ଗଲାଣି। ସେଠୁ ସେ ପୁଣି ଥରେ ତଳେ ପଡ଼ିଗଲା। ପଡ଼ି ସାରିଲା ପରେ ଆଉ ତା ପାଖରେ ସାହସ ନଥିଲା, ଚେଷ୍ଟା ନଥିଲା। ହେଲେ ମଧ୍ୟ ତା ଅନ୍ତରରେ ଆବାଜ ଆସିଲା, ତାରେ ତୁ ଏତେ ଦୂର ଆସିଲାଣୁ ହାରି, ଆଉ କ'ଣ ଟିକେ ଆଗକୁ ଯାଇପାରିବୁନି? ଆଗକୁ ବଢ଼େ। ସେ ତଳେ ପଡ଼ି ମଧ୍ୟ କଷ୍ଟ କରି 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 ଆଣ୍ଠେଇ ଆଣ୍ଠେଇ ସେ ପାର ହେଇଗଲା। ଯେତେବେଳେ ସେ ପାର ହେଇଗଲା, ଯେ ରିବିନ୍ ଯେତେବେଳେ ସେ ପାର ହେଲା, ତାକୁ ଏତେ ଖୁସି ମିଳିଲା, ତାକୁ ଏତେ ସନ୍ତୁଷ୍ଟ ମିଳିଲା, ସେ ବହୁତ ଖୁସି ହେଇଗଲା, ସନ୍ତୁଷ୍ଟ ପାଇଲା। କିନ୍ତୁ ସେ ଜୁତି ନଥିଲା। ଆଉ ଜଣେ କିଏ ଜୁତି ଯାଇଛି, କିନ୍ତୁ ସେ ଜୁତି ନଥିଲା। କିନ୍ତୁ ସେ ଯେଉଁ ପାର ହେଇଗଲା, ସେ ଯେଉଁ ତାର ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ସେ ପାର କରିପାରିଲା। ତା ପାଇଁ ସେ ବହୁତ ଖୁସି ଥିଲା, ବହୁତ ସନ୍ତୁଷ୍ଟ ଥିଲା ଯେ ଯାଉ ଯାଉ ମୁଁ ମୋତେ ଏତେ ସମସ୍ୟା ଥାଇ ମଧ୍ୟ, ଏତେ ମୋର କଷ୍ଟ ଥାଇ ମଧ୍ୟ, ମୋ ବାମ ଗୋଡ଼ ଏତେ ପେନ୍ ହେଲା, ଏତେ ମଧ୍ୟ ମୁଁ ତଳେ ପଡ଼ି ମଧ୍ୟ ଉଠି, ତଳେ ପୁଣି ତଳେ ଆଉ ତଳେ ପଡ଼ି ମୁଁ ଆଉଥରେ ପୁଣି ଉଠି ମୁଁ ପାର କରିପାରିଲି।
ମୁଁ ବି ସେଇଟା ବହୁତ ସନ୍ତୁଷ୍ଟ ଦେଲା, ଖୁସି ଦେଲା। ଆମେ ମଧ୍ୟ ଆମ ଲାଇଫରେ କୌଣସି କାମ କରନ୍ତି ଆଉ ଆମର ଯେଉଁ ପରିସ୍ଥିତି, ଆମର ଯେଉଁ ସିଚୁଏସନ୍ ଆସେ, ସେ ସିଚୁଏସନ୍ ଆମେ ବାହାନା କରି ଆମେ ସେ କାମକୁ ଅଧାରେ ଛାଡ଼ି ଦିଅନ୍ତି। କିନ୍ତୁ ନା, ଆମେ ଏମିତି କରିବା ନାହିଁ। ଆମେ କୌଣସି ପରିସ୍ଥିତିକୁ ବା ସିଚୁଏସନ୍କୁ ଆମେ କେବେ ଦୋଷ ଦେବାନି କି ସେ ସିଚୁଏସନ୍ ଥିଲା ମୋର ଏମିତି, ମୁଁ ଏ କାମଟା କରିପାରିଲି, ମୋର ଅଧା ରହିଲା, ଆମେ କେବେ ମଧ୍ୟ ଏମିତି କହିବାନି। ସିଚୁଏସନ୍ କେବେ ମଧ୍ୟ ଆମେ ଦୋଷ ଦେବାନି। ଚେଷ୍ଟା ଯଦି କରିବା, ନିଶ୍ଚୟ ସେ କାମଟା ଆମେ ପୂରଣ କରିପାରିବା। ତ ସେ କୌଣସି କପ୍ ପାଇପାରିଲାନି, ଟ୍ରଫି ପାଇପାରିଲାନି, କିନ୍ତୁ ହେଲେ ମଧ୍ୟ ସେଇ ଯେଉଁ ସେଇ ପ୍ରତିଯୋଗିତାକୁ ସେ ଯେଉଁ ପୂରଣ କଲା କଷ୍ଟମଷ୍ଟେ, ସେଇଟା ହିଁ ବଡ଼ ଜିନିଷ। ଆମେ ମଧ୍ୟ କୌଣସି କାମକୁ ଛୋଟ ହଉ କି ବଡ଼ ହଉ, ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ଦେଖ, ଯଦି ଆପଣ ଗୋଟେ ଷ୍ଟୁଡ଼େଣ୍ଟ, ଆପଣ ଯଦି ଗୋଟେ ଛାତ୍ର, ଯଦି ଷ୍ଟଡ଼ି କରୁଛ, ପାଠ ପଢ଼ୁଛ, ତାହେଲେ ଯଦି ଆପଣଙ୍କ ଘରକୁ ଯଦି କିଏ କୁଣିଆ ଆସିଛି, ନହେଲେ କୌଣସି ତୁମର ଅସୁବିଧା ହେଲା, ତୁମେ ସେଦିନ ଯଦି 8 ଘଣ୍ଟା ପଢ଼ିପାରୁନ, ଆରେ କିଛି ନହେଲେ ତ 2 ଘଣ୍ଟା ପଢ଼ିପାରିବ ନା, ତ 2 ଘଣ୍ଟା ପଢ଼ନ୍ତୁ। ସତ ନା ମିଛ? ପୁଣି ଥରେ ମୁଁ କହିବି, ସମସ୍ତେ ଜ୍ଞାନ ଦିଅନ୍ତି କିନ୍ତୁ ମୁଖରେ ହସ ଟିକେ ଫୁଟେଇ ପାରନ୍ତିନି। ତେଣୁ ନିଜେ ହସନ୍ତୁ, ସମସ୍ତେ ହସାନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଦେଖା ହେବାକୁ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ, ନମସ୍କାର।